ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ଏକ ବଡ଼ ଖବର। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଧର୍ମଗଡ଼ R&B ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଭବାନୀପାଟଣା ଘରେ ଭିଜିଲାନ୍ସ ଚଢ଼ାଉ। ଆଜି ମଙ୍ଗଳବାର ସକାଳୁ ସକାଳୁ ଭବାନୀପାଟଣା ଦ୍ୱାରସନୀ ପବ୍ଲିକ ହାଇଟେକ୍ ସ୍କୁଲ ନିକଟରେ ଥିବା ଧର୍ମଗଡ଼ R&B Dharamgarh sub division ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଭୁବନେଶ୍ୱର ଶବରଙ୍କ ଘରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି, ପ୍ରଦୀପ ଆଇନ, ପ୍ରମିଳା ସୁନା, ଜୟଶ୍ରୀ ପ୍ରଧାନ, ଅନୁଭା ଦାସ, ଇନ୍ସପେକ୍ଟର ସଞ୍ଜୟ ପ୍ରଧାନ, ସାବିତ୍ରୀ ପ୍ରଧାନ ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ ବର୍ତ୍ତମାନ 7ଟା ସୁଦ୍ଧା ଚଢ଼ାଉ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।